କିଏ ତୁମ୍ଭେ ମହାପୁରୁଷ? ଧବଳ ଶ୍ୟାମଳ ବର୍ଣ୍ଣ, ଅତି ଶୋଭନୀୟ। ଶିରେ ଜଟାଙ୍କୁ ମୋର ପରି ପାଉଅଛ ଶୋଭା। କି ନିମନ୍ତେ ଜଟିଲକେ ବୁଲୁଛ କାନନେ? ଦେଇଦବ ପରିଚୟ, ସଂଶୟ ମୋ ଦୂର କର ମନୁ।
ହେ ମହାତ୍ମା, ଶୁଣିଥିବ କର୍ଣ୍ଣେ, ଅଯୋଧ୍ୟା ଦେଶର ରାଜା ଦଶରଥ, ସୂର୍ଯ୍ୟ ବଂଶରେ ତାଙ୍କର ଜନ୍ମ, ମହାଧାର୍ମିକ ପୁରୁଷ। ତାଙ୍କର ପୁତ୍ର ଆମ୍ଭେ ଶ୍ରୀରାମ ସୌମିତ୍ରୀ। ପିତୃ ସତ୍ୟ ପାଳି ଆସିଥିଲୁ 14 ବର୍ଷ ବନେ, ପଞ୍ଚବଟୀ ବନେ କରିଥିଲୁ ବାସ। ସଙ୍ଗରେ ଥିଲେ ମିଥିଳା ଦେଶର ରାଜକୁମାରୀ, ଠାକୁରଙ୍କ ମନୋହରୀ ସୀତା ଠାକୁରାଣୀ। ମୃଗୟାସରେ ଗଲୁ ବହୁ ଦୂର ପଥ, ଆସି କେଉଁ ଦୁରାତ୍ମା ପାପିଷ୍ଠ ହରିନେଲା ଜନକ ନନ୍ଦିନୀ। ପୁଣି ଫେରି ଆସି କୁଟୀରରେ ନ ଦେଖି ବୈଦେହୀ, ହସ୍ତ ସେ କଲୁ ଅନ୍ୱେଷଣ। ସେଠୁ ପାଇଲୁ ବାର୍ତ୍ତା ଜଟାୟୁଙ୍କ ଠାରୁ, ଲଙ୍କାର ରାବଣ ସୀତା ନେଇଛି ଚୋରାଇ। ପୁଣି ସେ ଦେଲେ ଉପଦେଶ, ସୁଗ୍ରୀବ ସଙ୍ଗରେ ମୈତ୍ରତା କରିଲେ ସ୍ଥାପନ, ପ୍ରାପ୍ତ ହେବେ ଜନକ ନନ୍ଦିନୀ। ଦୟାକରି କହିବେ କି ଆପଣ କିଏ ଏବଂ ସୁଗ୍ରୀବ ଅଛନ୍ତି କେଉଁଠାରେ?
ନବ ଦୁର୍ଗା ଶ୍ୟାମ ଶ୍ରୀରାମ ଲକ୍ଷ୍ମଣ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ଅଯୋଧ୍ୟା ନରେନ୍ଦ୍ର ପ୍ରଭୁ ଅଯୋଧ୍ୟା ନରେନ୍ଦ୍ର ପ୍ରଭୁ
।
ହୋଇବ ସଫଳ, ରାମ ଭକ୍ତ ହୋଇବ ମାରୁତି। ଚାଲ ବାବୁ, କେଉଁଠାରେ ଅଛନ୍ତି ସୁଗ୍ରୀବ? ସାକ୍ଷାତ କର ପବନ କୁମାର।
ଆସନ୍ତୁ ପ୍ରଭୁ, ଏହି ଅଳ୍ପଦିନ ହୋଇବ ସାକ୍ଷାତ।
ତେବେ ଚାଲ ହନୁମାନ।
ମଙ୍ଗଳା ଚାନ୍ଦରେ ଗଜତ ଛନ୍ଦରେ ବିଗୁଡ଼ି କରିଛୁ ମନ ହେଲି ମୋ ଅନ୍ତରେ। ମଙ୍ଗଳା ଚାନ୍ଦରେ ଗଜତ ଛନ୍ଦରେ ବିଗୁଡ଼ି କରିଛୁ ମନ ହେଲି ମୋ ଅନ୍ତରେ। ତୁମନେ ପଡ଼ିଗଲେ ଘର ପହଞ୍ଚୁଛି ଚନ୍ଦନ କର୍ପୂର ପଥରେ। ମଙ୍ଗଳା ଚାନ୍ଦରେ ଗଜତ ଛନ୍ଦରେ ବିଗୁଡ଼ି କରିଛୁ